ଶ୍ରୀଯୁକ୍ତ ପଣ୍ଡା ମହୋଦୟ।
ମହାରାଜ, ଟିକେ ନେମା ପୁରା ଏଟା।
रात में कमल का विकास नहीं होता, तपे बिना कान को नहा नहीं होता।
जिसके पास हो धर्म वो कभी उदास नहीं होता, और जिसके सिर पर हो गुरुदेव का हाथ वो कभी अनाथ नहीं होता, वो कभी अनाथ नहीं होता। ଆଜିର ଏ କାର୍ଯ୍ୟକ୍ରମକୁ ଆସିଥିବା ଅନେକ ଦୂର ଦୂରାନ୍ତରରୁ ମହାଗୁରୁ, ମୁଁ ତାହାଙ୍କୁ ଆମନ୍ତ୍ରଣ କରିବି। ଶ୍ରୀଯୁକ୍ତ କାଶୀନାଥ ବୋଡ଼େ, ତାଙ୍କୁ ମଧ୍ୟ କରତାଳିରେ ସ୍ୱାଗତ ଜଣାଇବା।
କାଶୀ କାଜି କାଶୀ କାଜି।
ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଶ୍ୟାମ ବୋଡ଼େ, ତାଙ୍କ ଦେଇ ବର୍ତ୍ତମାନ ଅନୁପସ୍ଥିତ।
ବାବୁ ବାବୁ।
ଶ୍ରୀଯୁକ୍ତ ନାରାୟଣ ସେଠୀ, ତାଙ୍କୁ କରତାଳି ସ୍ୱାଗତ ଜଣାଇବା। ଭଦ୍ର ବ୍ୟକ୍ତି ଶ୍ରୀଯୁକ୍ତ ଭୋଜରାଜ ମାଝୀ, ଭୋଜରାଜ ମାଝୀ। ତାପରେ ବର୍ତ୍ତମାନ ମହାଗୁରୁମାନଙ୍କୁ ମୁଁ ଏବେ ଆମନ୍ତ୍ରଣ କରିବି। ସମସ୍ତେ ହୁଲହୁଲି ଏବଂ କରତାଳି ଦେଇ ସ୍ୱାଗତ ଜଣାଇବେ। ବର୍ତ୍ତମାନ ଡାକିବି ଜଣେ ସୁପ୍ରଖ୍ୟାତ, କରତାଳି ଦେଇ ସ୍ୱାଗତ ଜଣାଇବା।
ଆପଣ ଚାଲୁନ, ଆପଣ ଚାଲୁନ, ଦରକାର ହେଲା ଆପଣ ଯିବା ଲାଗି ବାଧ୍ୟ।
ବର୍ତ୍ତମାନ ଆମନ୍ତ୍ରଣ କରିବି ଗୁଡ଼ିବଣ୍ଡା ସଂକୀର୍ତ୍ତନ୍ୟ ମଣ୍ଡଳୀ ଗାୟକ ଗୁରୁଶ୍ରୀ କିଶୋର ଗର୍ତ୍ତି ଆଜ୍ଞାଙ୍କୁ, ତାଙ୍କୁ।
ହଁ, ଚଲବା ଚଲବା।
ବର୍ତ୍ତମାନ ଗଠିଆପାଲି ସଂକୀର୍ତ୍ତନ୍ୟ ମଣ୍ଡଳୀ ଗାୟକ ଗୁରୁଶ୍ରୀ ପ୍ରଦୀପ କୁମାର ସାହୁ କୁ ଆମନ୍ତ୍ରଣ କରୁଛି। ଗୁରୁଶ୍ରୀ ପ୍ରଦୀପ କୁମାର ସାହୁ।
ସେ କାମଟେ କର ଯେ ସାହାଯ୍ୟ ଚଲ।
ବର୍ତ୍ତମାନ
ଚାଲ।
ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଛତିଶଗଡ଼ ସରିଆରୁ ସୁଦୂର ଆସିଥିବା ଗୁରୁଶ୍ରୀ ଯାଦବ ପ୍ରଧାନ ମହୋଦୟଙ୍କୁ। ବର୍ତ୍ତମାନ ଫୁଲହାର ଏବଂ କରତାଳିରେ ସ୍ୱାଗତ ଜଣାଇବା। ସୁକୁଲପାଲି ସଂକୀର୍ତ୍ତନ୍ୟ ମଣ୍ଡଳୀ ଗୁରୁଶ୍ରୀ ଗୋକୁଲ ଆଜ୍ଞାଙ୍କୁ, ତାଙ୍କୁ ହୁଲହୁଲି ଏବଂ କରତାଳି ଦେଇ ସ୍ୱାଗତ ଜଣାଇବା। ବର୍ତ୍ତମାନ
ଆଜ୍ଞା ଠିଆ।
ଏ କାର୍ଯ୍ୟକ୍ରମକୁ ଯିଏ ଦୂର ଦୂରାନ୍ତ ମଧ୍ୟରେ ପଠେଇ ପାରୁଛନ୍ତି, ସେ ଆଉ କେହି ନୁହନ୍ତି, ନିଜର ଶ୍ରୀଯୁକ୍ତ କାଶୀନାଥ ପାଣିଗ୍ରାହୀ ଆଜ୍ଞା। ମୁଁ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ବହୁତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ତାଙ୍କୁ ଭିଡ଼ିଓ ଏବଂ ଲାଇଭ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ପହଞ୍ଚାଇ ପାରୁଛନ୍ତି। ଏବଂ ଓଟିଭି ପ୍ରତିନିଧି ଦିଲୀପ ସାହୁ ଭାଇ ମଞ୍ଚ ଉପରକୁ ଆସିବେ ଏବଂ
ସୁଦନ।
ସୁଜନ ଭାଇ, ସୁଦନ ଭାଇ, ଆପଣଙ୍କୁ ବି ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ସୁଦନ ଭାଇ।
ଶ୍ରୀବତ୍ସ ମଣ୍ଡଳ, ବିପ୍ଳବ ରଞ୍ଜନ ଦାସ।
ଶ୍ରୀବତ୍ସ ମଣ୍ଡଳ ଏବଂ ବିପ୍ଳବ ଦାସ ମହୋଦୟଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି।
ମହୋଦୟ।
ସମସ୍ତ ମଞ୍ଚାସୀନ ଗୁରୁମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଏବଂ ସମସ୍ତ ଗୁରୁ ଅତିଥି।